ମନ୍ଦିର ଆମେ ସମସ୍ତେ ନିହାତି ଦର୍ଶନ କରିବାକୁ ଯାଇଥିବା। ଆଜି ସେଇ ଲିଙ୍ଗରାଜ ମନ୍ଦିର ଇତିହାସ ବିଷୟରେ କଥା ହେବା। ଏକାମ୍ର କ୍ଷେତ୍ର ବା ଭୁବନେଶ୍ୱରରେ ସବୁଠାରୁ ବଡ଼ ଏବଂ ପ୍ରାଚୀନ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଏହା ଭାରତର ଅନ୍ୟତମ ଶ୍ରେଷ୍ଠ ଶୈବପୀଠ ଭାବେ ପରିଚିତ। ଲିଙ୍ଗରାଜ ମନ୍ଦିର ନିର୍ମାଣ କୌଣସି ଜଣେ ଶାସକଙ୍କ ଦ୍ୱାରା ହୋଇନଥିଲା, ବରଂ ଏହା ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିରର ମୁଖ୍ୟ ଅଂଶ ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ଆରମ୍ଭ ହୋଇଥିଲା, ତେଣୁ ଏହାକୁ କେଶରୀ ବଂଶର ଅକ୍ଷୟ କୀର୍ତ୍ତି ବୋଲି କୁହାଯାଏ। ରାଜା ଯଯାତି କେଶରୀଙ୍କ ପରେ ତାଙ୍କ ପୁତ୍ର ଲଲାଟେନ୍ଦୁ କେଶରୀ ଏହି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ପରବର୍ତ୍ତୀ ସମୟରେ ଗଙ୍ଗବଂଶୀ ରାଜାମାନେ ମଧ୍ୟ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ପାର୍ଶ୍ୱ ମନ୍ଦିର ନିର୍ମାଣରେ ଅବଦାନ ଦେଇଥିଲେ। ଲିଙ୍ଗରାଜ ମନ୍ଦିରରେ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ ହରି ଏବଂ ଶିବ ଉଭୟଙ୍କୁ ଏକତ୍ର ପୂଜା କରାଯାଏ। ଏଠାରେ ପୂଜା ପାଉଥିବା ଲିଙ୍ଗଙ୍କୁ ସ୍ୱୟମ୍ଭୁ ଲିଙ୍ଗ କୁହାଯାଏ। ଏହା ଶୈବ ଏବଂ ବୈଷ୍ଣବ ଧର୍ମର ଏକ ସୁନ୍ଦର ସମନ୍ୱୟ। ଏଠାରେ ମନ୍ଦିର ଚୂଡ଼ାରେ ଅର୍ଦ୍ଧଚନ୍ଦ୍ର ବଦଳରେ ପିନାକ, ଧନୁ ଏବଂ ଚକ୍ର ଦେଖିବାକୁ ମିଳେ। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀର ଏକ ଉତ୍କୃଷ୍ଟ ନମୁନା। ମନ୍ଦିରର ଚାରୋଟି ମୁଖ୍ୟ ଭାଗ ରହିଛି: ବିମାନ, ଯାହାକୁ କୁହାଯାଏ ମୁଖ୍ୟ ମନ୍ଦିର, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗମଣ୍ଡପ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 180 ଫୁଟ। ଏହାର କାରୁକାର୍ଯ୍ୟ ଏବଂ ପ୍ରସ୍ତର ଖୋଦେଇ ଅତ୍ୟନ୍ତ ମନୋରମ। ମନ୍ଦିର ନିକଟରେ ପ୍ରସିଦ୍ଧ ବିନ୍ଦୁସାଗର ପୁଷ୍କରିଣୀ ରହିଛି। ବିଶ୍ୱାସ କରାଯାଏ ଯେ ଏଥିରେ ପୃଥିବୀର ସମସ୍ତ ପବିତ୍ର ନଦୀର ଜଳ ସମ୍ମିଶ୍ରିତ ହୋଇ ରହିଛି। ମନ୍ଦିର ପରିସର ମଧ୍ୟରେ ପ୍ରାୟ 108ଟି ଛୋଟ ବଡ଼ ପାର୍ଶ୍ୱ ମନ୍ଦିର ରହିଛି। ଏହି ମନ୍ଦିରର ସବୁଠାରୁ ବଡ଼ ପର୍ବ ହେଉଛି ଶିବରାତ୍ରି। ହଜାର ହଜାର ଭକ୍ତ ମନ୍ଦିରରେ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଶିବରାତ୍ରି ଦିନ, ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଲିଙ୍ଗରାଜ ମନ୍ଦିର କେବଳ ଏକ ଧାର୍ମିକ ପୀଠ ନୁହେଁ, ବରଂ ଓଡ଼ିଶାର କଳା, ସଂସ୍କୃତି ଏବଂ ଗୌରବମୟ ଇତିହାସର ଏକ ଜ୍ୱଳନ୍ତ ପ୍ରତୀକ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଡାଉଟ୍ ଅଛି, କମେଣ୍ଟ ଲେଖିଦେବ, ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା, ବୁଝି ହେଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।